ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଅଫିସ୍ ବାହାରିଛି ଏବେ। ତ ଏବେ ଦେଖନ୍ତୁ, ଆୟୁଷକୁ ଏବେ ଛତୁଆ ଖୁଆଉଛି। ତା'ର ଖୁଆଇବାର ପ୍ରୋସେସ୍ ଦେଖନ୍ତୁ। ସିଏ ତ ଯେତେ ବଡ଼ ହେଲେ ବି ସେମିତି ହିଁ ଖାଉଛି, କାହିଁକିନା ସେଇଟା ମୋ ଇଜି ପାଇଁ ମୁଁ ଖୁଆଉଛି। ଏଠି ଦେଖନ୍ତୁ, ସେଇଠି ନମ ନମ କରୁଛି ଆଉ ହାଏ ବି କରୁଛି। ସିଏ ମୋ ଧାରାରେ ପଡ଼ିଗଲାଣି ନା ଏବେ। ତ ଛତୁଆଟା ଦେଖନ୍ତୁ, ଯଦି ଆପଣମାନଙ୍କୁ ଛତୁଆର ରେସିପିଟା ଦରକାର ହେଉଛି, ପ୍ରୋସେସ୍ କେମିତି କ'ଣ ବନାଉଛି, କ'ଣ କ'ଣ ସବୁ ଦେଉଛି ଇନଗ୍ରିଡ଼ିଏଣ୍ଟସ୍, ତ ମୁଁ ସେଇଟା ଯଦି କମେଣ୍ଟରେ ଆପଣମାନଙ୍କୁ କହିବେ, ତାହେଲେ ମୁଁ ସେୟାର କରିବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ତାକୁ ମୋର ହେଲ୍ପ ପାଇଁ, ମାନେ ମୁଁ କି ସ୍ପିଡ଼ ଖୁଆଇବି, 5 ମିନିଟ୍ରେ ଖାଇଦିଏ, ତ ସେଥିପାଇଁ ମୁଁ ତାକୁ ଏମିତି ହିଁ ଖୁଆଉଛି। ତ କଣ୍ଟିନ୍ୟୁ ଚାଲିଛି। ତ ଆଉ ଦେଖେ, ବର୍ଷେ 6 ମାସ ଏମିତି ହିଁ ଖୁଆଇବି ଆଉ। ତ ଏନିୱେ, ମୁଁ ଏବେ ଅଫିସ୍ ବାହାରୁଛି। ଦେଖୁ ଆଜି ଦିନଟା କ'ଣ, ମାନେ କେମିତି କ'ଣ ଭିଡ଼ିଓ ଦେଇପାରୁଛି କି ନାହିଁ। ମେନ୍ ତ ମୁଁ ବହୁତ ବିଜି ରହୁଛି ସେଇଠି। ତ ରଖୁଛି।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା, ଓଡ଼ିଆ ବ୍ଲଗ୍ସ ମଧୁସ୍ମିତା 1987କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଗେସ୍ କରନ୍ତୁ ମୁଁ ଏବେ କ'ଣ କରୁଥିବି। ଲଞ୍ଚ ଟାଇମ୍, ଏବେ ଅଫିସରେ ଅଛୁ। ତ ଏବେ ଆମେ ଲଞ୍ଚ କରୁଛୁ, କିନ୍ତୁ ବଡ଼ ଦୁଃଖର ବିଷୟ ଯେଉଁଟାକି କରୋନା ଆମକୁ ଡିଷ୍ଟାନ୍ସ କରିଦେଇଛି। ନହେଲେ ଆମେ ସମସ୍ତେ ଏକାଠି ଗୋଟେ ଟିଫିନରେ ହିଁ ସମସ୍ତେ ଖାଉଥିଲୁ, କିନ୍ତୁ ଏବେ ଦେଖନ୍ତୁ ଡିଷ୍ଟାନ୍ସ ହେଇକି ଖାଉଛୁ। ସେଇଟା ଆମ ପାଇଁ ବହୁତ ଦୁଃଖ। ତ ଚାଲୁଛି ଚାଲୁଛି ଏନେ, କାହିଁକିନା ଏବେ ତ ଡିଷ୍ଟାନ୍ସ ହେବାକୁ ପଡ଼ିବ, ନିଜକୁ ସଚେତନ। ଆଉ କିଛି ଦିନ ପରେ ସବୁ ଠିକ୍ଠାକ୍ ହେଇଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଲଞ୍ଚ କଲେ କି ନାହିଁ, ମୋତେ କମେଣ୍ଟରେ କହିବେ। ଠିକ୍ ଅଛି, ଆମେ ତାହେଲେ ଖାଇବା ଷ୍ଟାର୍ଟ କରୁଛୁ।
ତମର ଖାଇବା ତ ଖାଉନ?
ଏଇଠି ପୁରା ଅଫିସଟା ଆଉ ଏଇଠି ସାଙ୍ଗମାନେ ସମସ୍ତେ ଖାଉଛୁ, ଏନ୍ଜୟ କରୁଛୁ।
ଆରେ ମୁଁ ଏକୁଟିଆ ଖାଉଛି କି ଭାଇ? ତମର ତମର
ଆକ୍ଚୁଆଲି ଆମେ ଏକାଠି ଖାଇଲା ବେଳେ ବହୁତ ମଜା ଆସିଯାଏ, କିନ୍ତୁ ଏବେ ତ କରୋନା ପାଇଁ ଡିଷ୍ଟାନ୍ସ ଡିଷ୍ଟାନ୍ସ ଖାଉଛୁ। ସମସ୍ତେ ସମସ୍ତଙ୍କ ଟେବୁଲରେ ହିଁ ଖାଉଛୁ। ତ ବହୁତ ସେଇଥିରେ ବି ବହୁତ ସାରା ଖଟି ବି କରୁ। ଆଉ ଲଞ୍ଚ ପରେ ବି ବହୁତ ସାରା ଟିକେ 2ଟା 3ଟା ଏମିତି ଘଣ୍ଟାଟେ ସବୁ ସବୁ ଅଫିସ୍
ଆଉ ଗୋଟେ ମ୍ୟାଡ଼ାମ୍। ସବୁ ଡିଷ୍ଟାନ୍ସ, ନହେଲେ ଏଇ ଗୋଟେ ଟେବୁଲରେ ସମସ୍ତଙ୍କ ଟିଫିନ୍ ଥୁଆ ହେଉଥିଲା ଆଉ ସମସ୍ତେ ପୁରା ସେୟାରିଂ, ମାନେ ସବୁ ହାତ ଫାତ ସବୁ ଗୋଟେ ହିଁ ହେଉଥିଲା।
ଦେଖନ୍ତୁ ଆମ ପୁରା ଅଫିସଟା। ତ ଏମିତି ହେଇକି ଦିନଟା କଟିଯାଏ। 8-9ଟା ସେଇଠି ହିଁ ଅଫିସ୍ କାମ ଲଞ୍ଚ ଆଉ ବସା ବାକି ଟାଇମ୍ ସକାଳ ସନ୍ଧ୍ୟା ଟିକେ ଘରେ ହିଁ ଟାଇମ୍ ଦେବାକୁ ପଡ଼େ।
କିନ୍ତୁ ଏବେ କ'ଣ କରିବୁ, ମଜବୁରି, ଡିଷ୍ଟାନ୍ସ ତ ହେବାକୁ ପଡ଼ୁଛି। ଆଉ କ'ଣ କରିବୁ?
ଛୋଟ ଛୁଆ ଆୟୁଷ ବି ଅଛି।
ଠିକ୍ ଅଛି, ବାଏ।
ତାକୁ ଏବେ ଜଷ୍ଟ ପଢ଼ାପଢ଼ି ଷ୍ଟାର୍ଟ ହେଉଛି ତାର।
ଖାଇବା ଷ୍ଟାର୍ଟ କରୁଛୁ। ଲଞ୍ଚ ଟାଇମ୍ ଭିତରେ ହିଁ ସବୁ କାମ ସାରିବାକୁ ପଡ଼ିବ। ଟାଇମ୍ ଓଭର ହେଇଗଲେ ହେଇପାରିବନି କିଛି।
ଏମିତି ହେଇକି ଦିନଟା ପଳାଏ। କେବଳ ମୋତେ ଥର୍ସଡେ ହିଁ ଅଫ୍ ଥାଏ, ସେଇଦିନ ହିଁ ଟିକେ ଫ୍ରି ଥାଏ। ଏଇଟା ଆଜି ଡିନରରେ ମାଛ ଆଣିଛନ୍ତି। ତ ମାଛ ମୁଁ ଏବେ ଭାଜିବି। ଲୁଣ ହଳଦୀ ଗୋଳେଇକି ଗାର୍ନିସିଂ କରିଦେଇଥିଲି ତାକୁ। ତାପରେ ଏବେ ତାକୁ ଭାଜିବି। ଦେଖନ୍ତୁ, ଆୟୁଷ କେମିତି ଜଗିକି ବସିଛି ଗ୍ୟାସ୍ ପାଖରେ। ତା ଉପରେ ତେଲ ଛିଟକୁଛି, ହେଲେ ବି ସେ ଉଠୁନି, କାହିଁକିନା ସେ ବହୁତ ଆଇଁଷ ପ୍ରିୟ, ନନଭେଜ୍ ବହୁତ ପସନ୍ଦ କରେ ସେ। ମାନେ ରୋଷେଇ କଲା ମାନେ ସେ ସେଇଠୁ ପାଖରୁ ହିଁ ହଟେନି, ସେଇଠି ଦେଖୁଥିବ କେମିତି କ'ଣ ରୋଷେଇ ହେଉଛି ସେଇଟା। ତ ସେଇଟା ଛିଟକିଲା ବେଳେ ଏପଟେ ସ୍ଲାବକୁ ଟିକେ ପଳେଇ ଆସିଲା, ନହେଲେ ତ ସେଇଠି ବସୁଥିଲା। ତ ଦେଖନ୍ତୁ, ଏବେ ପୁରା ମାଛଟାକୁ ମୁଁ ଭାଜିଦେବି। ତାକୁ ଟିକେ ଡାଲି ଭାତ ମାଛ କରିକି ଖୁଆଇ, ମାଛ ଭଜାଟା ଖୁଆଇଦେବି, କାହିଁକିନା ସେ ତ ସବଜିଟା ତରକାରୀଟା ଖାଏନି, ରାଗ ଲାଗେ ବୋଲି। ତ ତାକୁ ଏବେ ଖୁଆଇଦେବି। ତାପରେ ଯଦି ହେବ ମୁଁ ତରକାରୀଟା କରିବି, ନାଇଁ ନାଇଁ ତ ମୋ ନଣନ୍ଦ ଯିଏ ଅଛନ୍ତି ସେ ତରକାରୀଟା କରିଦେବେ। ତ ଏମିତି ହେଇକି ମାଛ ପୁରାଟା ଦେଖନ୍ତୁ, ଅଧା ଅଧି ଭାଜି ସାରିଲିଣି। ଗୋଟେ ଥର ଭାଜିକି ପୁଣି ଏବେ ଆଉ ଗୋଟେଟା ପକେଇଛି। ତ ପୁରା ମାଛଟା ଏବେ ଭାଜି ଦେଉଛି। ଭଜା ତ ମାଛ ଭଜା ଅଲରେଡ଼ି ହେଇଗଲା। ତ ଏବେ କ'ଣ କରିବି ନା, ଆଉ ଗୋଟେ ଥର ପକେଇ, ଦୁଇଥର ହେଉଛି। ତ ଆଉ ଗୋଟେ 2 ପିସ୍ ବଡ଼ ବଡ଼ ମୁଣ୍ଡ ଥିଲା, ସେଇଟାକୁ ବି ତ ପୁରା ଖାଲିରେ ଭଲସେ ଭାଜିବାକୁ ପଡ଼େ। ତ ଆଳୁ ଆମର ଆକ୍ଚୁଆଲି ନନଭେଜରେ ଟିକେ ପଡ଼େ, କାହିଁକିନା ଭଲ ପ୍ରାୟ ଲୋକ ଦୁଇ ଜଣ ଉପରେ ହେଲେ ତ ଆଳୁ ପସନ୍ଦ କରନ୍ତିନି, ବାକି ମାନେ ଆଳୁ ଝୋଳ ଖାଇବାକୁ ଟିକେ ପସନ୍ଦ କରନ୍ତି କହିକି ଆଳୁ କାଟିକି ଏଠି ଫ୍ରାଏ କରିଦେଇଛି। ତାପରେ ଏଠି ତେଲ ଫୁଟଣ ଦେଇକି ପିଆଜକୁ ଭାଜୁଛି। ପିଆଜ ଟିକେ ଫ୍ରାଏ ହେଇଗଲେ ସେଥିରେ ଆମର ବଟା ମସଲା ଯେଉଁଟା ରସୁଣ, ପିଆଜ, ଅଦା, ଜିରା, ଧନିଆ, ଆମର ସବୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବେ, ସେ ପେଷ୍ଟଟାକୁ ଦେଇଦେବେ। ଦେଇ ଦେଇକି ସେଥିରେ ଏବେ ଆମେ କ'ଣ କରିବା ନା, ହଳଦୀ, ଲୁଣ, ତାପରେ ଲଙ୍କା ପାଉଡ଼ର ସବୁ ପକାଇଦେବା। ଟିକେ ଭାଜି ହେଇଗଲା ପରେ ତାପରେ ତା ଦେହରେ ଆମେ କ'ଣ କରିବା ନା, ଟମାଟର ପକାଇଦେବା। କଟା ହେଇକି ରଖା ହେଇଥିବା ଟମାଟର ତାକୁ ପକାଇଦେବା। ହାଲକା ହାଲକା ପାଣି ଟିକେ ଦେଇକି ତାକୁ କଷୁଥିବା।
ଆମର ଯେଉଁ ଏମ୍ଡିଏଚ୍ର କରି ପାଉଡ଼ର ଯେଉଁଗୁଡ଼ାକ ଅଛି, ସେଇଟା ବି ପକାଇଦେବା ଟିକେ। ସେଇଟା ପକାଇକି ହାଲକା ହାଲକା ପାଣି ଦେଇକି ଟିକେ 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 କଷିବା। କଷି ସାରିଲା ପରେ ମସଲାଟା ଯେତେବେଳେ ଅଲରେଡ଼ି ହେଇଯିବ, ଆମେ ତ ଲୁଣ ହଳଦୀ ଦେଇ ଦେଇଥିବା, ସବୁ ଦେଇଥିବା। ତେଲ ଯଦି ମାନେ ଉପରକୁ ବାହାରିଲା, ପୁରା ମସଲା ଅଲରେଡ଼ି ଆମର ହେଇଯାଇଛି ଭାବିବା। ତ ମସଲା ହେଇସାରିଲା ପରେ ଆମେ ଏଠି ଆଳୁ ଟିକେ ପକାଇକି ମୁଁ ଏଠି କଷି ଦେଇଛି। ଆକ୍ଚୁଆଲି ମୁଁ କମ୍ପ୍ଲିଟ୍ ଇଏ ଭିଡ଼ିଓ କରିପାରିଲିନି, କାହିଁକିନା ମୋତେ ବହୁତ ଟାୟାର୍ଡ଼ ଲାଗିଲା, ଛିଡ଼ା ହେଇକି ବହୁତ ଥକା ଲାଗିଲା। ଆଉ ଉପରେ ସେ ଆୟୁଷକୁ ଖୁଆଇବାର ଥିଲା, ତ ସେଥିପାଇଁ ମୁଁ ପଳେଇ ଆସିଲି ଆଉ ଭିଡ଼ିଓ କରିପାରିଲିନି। ତ ବାକିଟା ମୋ ନଣନ୍ଦ ଏଇଠି କରିଛନ୍ତି। ତ ମସଲା ଏଠି କଷିକି ଆଳୁ ତା ସହିତ କଷି ଦେଇଛନ୍ତି। ଆଳୁ କଷିକି ଆପଣମାନେ କ'ଣ କରିବେ, ଆଳୁ କଷିକି ପାଣି ଦେଇଦେବେ। ପାଣିଟା ଦେଇ ସାରିଲା ପରେ, ଫୁଟିଗଲା ପରେ ସେଥିରେ ଆମର ମାଛ ପକାଇଦେବେ। ମାଛ ତ ସିଝିବ, ଆଳୁ ବି ସିଝିବ, ଝୋଳ ଟିକେ ମରିଗଲା ପରେ ଆମର ହେଇଯିବ ଅଲରେଡ଼ି ମାଛ ତରକାରୀ କମ୍ପ୍ଲିଟ୍। ତ ଏଠି ଦେଖନ୍ତୁ, ମୁଁ ତ କମ୍ପ୍ଲିଟଲି ଆପଣଙ୍କୁ ଦେଖେଇ ପାରିଲିନି, ଅଧା ଅଧି ଏଇଟା କରୁଛି। କରିସାରିଲା ପରେ ଏଠି ମୁଁ କ'ଣ କରିଛି ନା, ଆମର ହଜବେଣ୍ଡ ତ ଖାଆନ୍ତିନି ନନଭେଜ୍, ସିଏ ତ ଖାଲି ମାନେ ଅଣ୍ଡାଟା ଖାଆନ୍ତି। ଅଣ୍ଡାର ଆମଲେଟ୍ଟା ମାନେ ବନେଇ ଦେଉଛି ତାଙ୍କ ପାଇଁ। ଆମେ ମାଛ ଖାଇବୁ, ତ ତାଙ୍କ ପାଇଁ ସେ ଅଣ୍ଡା ଆସିଲା। ଆକ୍ଚୁଆଲି ମୋ ଶାଶୁ ମା' ସିଏ ବି ମାଛ ଖାଆନ୍ତିନି, ମାନେ ନନଭେଜ୍ ଖାଆନ୍ତି, କିନ୍ତୁ ମାଛ ଆସିଲେ ତାଙ୍କ ପାଇଁ ଅଣ୍ଡା ହିଁ ଆସିଥାଏ। ତ ମୁଁ କ'ଣ କରୁ ନା, ଅଣ୍ଡା ଚାରିଟା ଆସିଥିଲା, ତ ତାଙ୍କ ପାଇଁ, ସେମାନେ ଦୁଇ ଜଣଙ୍କ ପାଇଁ ଅଣ୍ଡା ଆମଲେଟ୍ କରିଦେଉଛି। ସେମାନେ ଦୁଇ ଜଣ ଅଣ୍ଡା ଆମଲେଟ୍ ଖାଇଦେବେ। ଆମେ ମାଛ ତରକାରୀ, ଆଜି ତ ରୁଟି ବନେଇ ପାରିଲିନି, ଭାତ ସହିତ ଖାଇଦେବୁ। ଆଉ ଦେଖନ୍ତୁ, ଅଣ୍ଡା ଆମଲେଟ୍। ଏଇଠି ପୁରା ରୋଷେଇ ଘରେ ବି ଆମର ପୁରା ଖଟି ଚାଲିଛି ବହୁତ। ମାନେ ଆକ୍ଚୁଆଲି ଆମର ବହୁତ ଜଏଣ୍ଟ ଫ୍ୟାମିଲି ନା, ଆମେ ଯେଉଁଠି ଥାଉ ଗ୍ୟାଦରିଂ ହେଇକି। ଏଇଠି ଦେଖନ୍ତୁ, ଡିନର୍ ଏବେ ଚାଲିଛି, ସମସ୍ତେ ଗ୍ରୁପ୍ ହେଇକି ଖାଉଛୁ ବସିକି। ଆଉ ସେଇଠି ପୁରା ଗପସପ ଚାଲିଛି। ଦେଖନ୍ତୁ, ଏ ବଢ଼ିଆ ପୁରା ଟେଷ୍ଟି ଟେଷ୍ଟି ମ୍ୟାଙ୍ଗୋ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ପୁରା ହେଇଛି। ତ ଏଇଠି ମାଛ ତରକାରୀଟା ବହୁତ ଟେଷ୍ଟ ହେଇଥିଲା, ମାଛ ତରକାରୀ। ଆଉ ଏଇଠି ଶାଗ ଭଜା ଟିକେ ଦିନରେ ହେଇଥିଲା, ସେଇଟା ମୋ ପାଇଁ ରଖିଥିଲେ। ତାପରେ ଚଣାଟା ଅଣ୍ଡା ଦିଆ ହେଇକି, ପୋଟଳ ଆଉ ଚଣା ଅଣ୍ଡା ଦିଆ ହେଇକି ମା ଫ୍ରାଏ କରିଥିଲେ, ବହୁତ ଟେଷ୍ଟ ଲାଗୁଥିଲା ସେଇଟା ଟମାଟୋ ଦେଇକି। ଆପଣମାନେ କରିବେ ଘରେ, ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଖାଇବା ଖଟି ଏବେ ଚାଲିଛି।
ଖାଲି ଟିକେ ଲୁଣ କମ୍ ଅଛି।
ଏନ୍ଜୟ।
ଦାଦା, ବନ୍ଦ କରିଦିଅ।
ବହୁତ ୟମି ଲାଗୁଛି ଜିନିଷଟା, ବହୁତ ଟେଷ୍ଟ ଲାଗୁଛି। ତାର ଟେକ୍ନିକ୍ ପାଇଗଲା ଆଉ। ଏଥର ନନଭେଜ ଆସିଲେ ମୁଁ କରି ଖାଇଲ ଅଣ୍ଡା? କ'ଣ ଖାଇଲ? ଚଣାରେ ବି ଅଣ୍ଡା ପଡ଼ିଥିଲା, ଖାଇପାରିଲ କି ନାହିଁ? ମାରି ତମ ମୁଁ ଦେଖିଲି, ଦେଖ।
ଆରେ ଦେଖ, ତୁ ବି ଦେଖ, ହାଇ କର।
ଆରେ ମାରି ନାହାନ୍ତି ବା। ହାଇ କର, ହାଇ ଏଭ୍ରିୱାନ୍।